ଗତକାଲି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନାରେ ଯେଉଁ ହାଜତ ମୃତ୍ୟୁର ଅଭିଯୋଗ ଆସିଛି, ତାକୁ ଆମେ ସିଧାସଳଖ ଭାବରେ କହିପାରିବା ଯେ 2020 ମସିହା ନଭେମ୍ବର 18 ତାରିଖରେ ପୁରୀରେ ଘଟିଥିବା କେ ରମେଶର ଏକ ନୂଆ ସଂସ୍କରଣ ବୋଲି। ଏଇଥିପାଇଁ ଆମେ ଏକଥା କହିବା ଯେ ପୁରୀ ଜିଲ୍ଲା ବାସିଆଳିସାହି ଥାନାରେ 2020 ମସିହାରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା, କେ ରମେଶ ନାମକ ଜଣେ ଯୁବକ ହାଜତ ମୃତ୍ୟୁ ହୋଇଥିଲା, ସେ ହାଜତ ମୃତ୍ୟୁ ସମୟରେ ସମ୍ପୃକ୍ତ ଥାନାର ଯିଏ ଅଧିକାରୀ ଥିଲେ ଏବଂ ସେ ଜିଲ୍ଲାର ଯିଏ ଏସ୍ପି ଥିଲେ, ଗତକାଲିର ହାଜତ ମୃତ୍ୟୁର ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଥାନାର ଯିଏ ଏସ୍ପି, ଜିଲ୍ଲାର ଏସ୍ପି ଏବଂ ଥାନାରେ ଯିଏ ଆଇଆଇସି ଅଛନ୍ତି ସମାନ ବ୍ୟକ୍ତି। ତେଣୁ ପୁରୀ ଘଟଣାର ଇଏ ଏକ ପୁନରାବୃତ୍ତି ହେଇଛି। ରାଜ୍ୟ ସରକାର ପୁରୀ ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଥାନ୍ତେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ ସମ୍ପୃକ୍ତ ଏସ୍ପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ, ଗତକାଲି ଘଟଣାର ପୁନରାବୃତ୍ତି ଘଟିନଥାନ୍ତା। ଏଇଥିପାଇଁ ଆମେ କଥା କହୁଛୁ, ରାଜ୍ୟ ସରକାର ଯେଉଁମାନେ ମାନବାଧିକାର ଉଲ୍ଲଂଘନ ଖୋଲାଖୋଲି କରୁଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ତାଙ୍କୁ ପଦୋନ୍ନତି ଦେଉଛନ୍ତି, ସେଥିପାଇଁ ରାଜ୍ୟରେ ହାଜତ ମୃତ୍ୟୁ ସଂଖ୍ୟା ବଢ଼ିବାର ଚାଲିଛି। ଇଏ ଗୋଟେ କଥା। ବାକି ହାଜତ ମୃତ୍ୟୁ ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଯେଉଁ ସବୁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାକୁ ରାଜ୍ୟ ସରକାର ସଠିକ୍ ଭାବରେ ପାଳନ କରୁନାହାନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ, ଜଣେ ଆକ୍ୟୁଜକୁ ଗିରଫ ସମୟରେ ଯେଉଁ SOP, standard of procedure ଯାହା ମେଣ୍ଟେନ୍ କରିବା କଥା, ରାଜ୍ୟ ସରକାର ତାହା କରୁନାହାନ୍ତି, ଯାହାକୁ ତୀବ୍ର ନିନ୍ଦା କରୁଛୁ ଆମେ। ଏବଂ ଯେହେତୁ ସମସ୍ତ ଘଟଣାରେ ଯେତେ ଗୁଡ଼ିଏ ହାଜତ ମୃତ୍ୟୁ ରାଜ୍ୟରେ ଘଟିଛି, କୌଣସି ଗୋଟିଏ ଘଟଣାରେ ବି ସଠିକ୍ ସମୟରେ ସଠିକ୍ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସରିନାହିଁ ଏବଂ କୌଣସି ଗୋଟିଏ ହେଲେ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀକୁ ରାଜ୍ୟ ସରକାର ଦଣ୍ଡିତ କରିବାର ସଫଳ ହୋଇନାହାନ୍ତି, ସେଥିପାଇଁ ଏଭଳି ବାରମ୍ବାର ଘଟଣା ଘଟୁଛି। ଏହି ଘଟଣାକୁ ଆମେ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାର ଗତକାଲିର ଘଟଣା ଉପରେ ଦୃଷ୍ଟାନ୍ତମୂଳକ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସମ୍ପୃକ୍ତ ଏସ୍ପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ।
ଯେହେତୁ ଏସ୍ପି ଆଇଆଇସି ପୁରୀରେ ମଧ୍ୟ ସମାନ ଥିଲେ, ତାହେଲେ ଏଥିରୁ କ'ଣ ସ୍ପଷ୍ଟ ହେଉଛି? କାରଣ ସେ ଯେଉଁ ଜିଲ୍ଲାକୁ ଯାଉଛନ୍ତି ଏଇଭଳି ଭାବେ ଘଟଣା ସାମ୍ନା କରୁଛନ୍ତି।
ତାଙ୍କ ବିରୋଧରେ ତଦନ୍ତ ହେଉଛି, ରିପୋର୍ଟ ଆସୁଛି, କିନ୍ତୁ
ତାଙ୍କର ୱାର୍କିଂ ଷ୍ଟାଇଲ୍ ଏଇଭଳିଆ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଦୃଢ଼ ଭାବେ ନିଆଯିବ?
ଦେଖନ୍ତୁ, ପୁରୀ ଘଟଣାରେ ଯଦି ସମ୍ପୃକ୍ତ ଆଇଆଇସି ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଗତକାଲିର ଘଟଣା ଘଟିନଥାନ୍ତା। ଯେହେତୁ ରାଜ୍ୟ ସରକାର ଅପରାଧୀ ପୋଲିସ ଅଧିକାରୀ, ଯେଉଁମାନେ କି ଟେମ୍ପଟେଡ୍ ପୋଲିସ ଅଧିକାରୀ ଯାହାକୁ କୁହାଯାଏ, ତାଙ୍କ ପ୍ରତି କୋହଳ ମନୋଭାବ ଦେଖାଉଛନ୍ତି, ଏଭଳି ଘଟଣା ଘଟୁଛି। ଆଉ ଗୋଟାଏ ଭାଷାରେ କୁହାଯାଇପାରିବ ଯେ ଏ ରାଜ୍ୟରେ ରାଜନୈତିକ ବ୍ୟକ୍ତିମାନେ କିଛି ନିଷ୍ପତ୍ତି ନିଅନ୍ତିନି, ସବୁ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୁଏ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ହୁଏ, ସେ ପ୍ରଶାସନିକ ଅଧିକାରୀଙ୍କୁ ସୁହାଇଲା ଭଳି ଏବଂ ପ୍ରଶାସନିକ ଅଧିକାରୀ କିଭଳି ସୁରକ୍ଷା ଦିଆଯିବ ସେଥିପାଇଁ ନିଷ୍ପତ୍ତି ନିଆଯାଉଛି। ସେଥିପାଇଁ ଏଭଳି ବାରମ୍ବାର ହାଜତ ମୃତ୍ୟୁ ରାଜ୍ୟରେ ଘଟୁଛି।